ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି, ସଣ୍ଡେ ସ୍ପେଶାଲ ରେସିପି। ଆସନ୍ତୁ ଦେଖେଇବି ରେସିପି। ପୁରା ସଣ୍ଡେ ସ୍ପେଶାଲ, ପୁରା ମଟନ ଆସିଛି ଆଜି ଆଉ ରେସିପି ବି ସେୟାର କରିବି ଆପଣମାନଙ୍କ ସହିତ। ଆଜି ହବ ଆଳୁ ମଟନ ଝୋଳ। ଦେଖନ୍ତୁ, ପିଆଜ ମୁଁ 6ଟା ପିଆଜ ନେଇଛି, ତାକୁ ବି କାଟି ଦେଇଛି। ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ତାକୁ ପେଷ୍ଟ କରିଦେଇଛି। ଆଉ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ତାକୁ ବି ନେଇଛି, ତାକୁ ବି। ତେଲ ଗରମ ହେଇଯାଇଛି, ତାକୁ ପକେଇଦେବା। ଭଲସେ ଟିକେ ଭାଜିଦେବା, ତାପରେ ପିଆଜ ପକେଇଦେବା। ପିଆଜ ଟିକେ ଭଲସେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେବା। ଟିକେ ସେ ଭାଜି ହଉ, ଭାଜି ହେଉଛି, ତା ଦେହରେ ଟିକେ ଲୁଣ ପକେଇଦେବା, ସେ ଜଲ୍ଦି ପିଆଜ ହେଇଯିବ। ଦେଖନ୍ତୁ, ପିଆଜ ହେଇଗଲାଣି। ବେଶୀ ବି ଭାଜିବା କିଛି ଆବଶ୍ୟକତା ନାହିଁ, ନହେଲେ ବହୁତ ସମୟ ଲାଗେ ନା ମଟନ, ସେଥିପାଇଁ ଏମିତି ଭାଜିଲେ ବି ଚଳିବ। ଆଉ ତା ସହିତ ମସଲା ପକେଇଦେବା, ଅଦା, ରସୁଣ, ଶୁଖିଲା ଲଙ୍କା ତାକୁ ପେଷ୍ଟ କରିଥିଲି, ତାକୁ ପକେଇଦେବା। ହଳଦୀ ପକେଇଦେବା, ସହିତ ଶୁଖିଲା ଲଙ୍କା ଟିକେ ପକେଇଦେବା। ଅଳ୍ପ ପକେଇବା, କାରଣ ମୁଁ ବାଟିଥିଲି ଶୁଖିଲା ଲଙ୍କା ଆଉ ଗୁଣ୍ଡ ଅଳ୍ପ ପକେଇବା। ତାକୁ ଭଲସେ ଗୋଳେଇବା। ମସଲା ଟିକେ ଭଲସେ ନ ଜାରିଲେ ଗନ୍ଧ ହବ, ମସଲା ଟିକେ ଭଲସେ ଜାରିବା। ମୁଁ କିଛି ମସଲା ପକେଇନି, ପଛରେ ପକେଇବି। ଦେଖନ୍ତୁ, ମସଲାର କଲରଟା କେମିତି ଚେଞ୍ଜ ହେଇଗଲାଣି। ଆଉ ଟିକେ ଭଲସେ କଷିବା, ଟିକେ ପାଣି ଦେଇଦେବା, ଲାଗିଯିବ ନହେଲେ। ମସଲାଟା ଭଲ ଭାବେ ଏବେ କଷି ହେଇଗଲାଣି, ତାପରେ ମଟନ ପକେଇଦେବା। ପେସର କୁକର ଯେବେ କରିବେ ନା, ବହୁତ ଶୀଘ୍ର ହେଇଯିବ। ଆଉ ଯଦି ହାଣ୍ଡିରେ ହେଲା କି କଡ଼େଇରେ ହେଲା, ଘଣ୍ଟାଏ କି 2 ଘଣ୍ଟା ଲାଗିବ। ଭଲସେ ଗୋଳେଇବା। ଭଲସେ କଷି ହେଉଛି, ତା ସହିତ ମଟନ ମସଲା ପକେଇଦେବା, ଅଳ୍ପ ପକେଇବା। ତାକୁ ପୁଣି ଗୋଳେଇବା, କଷିବା ଏବେ। ଆଉ ଟିକେ ଟାଇମ୍ ଲାଗିବ କଷିବା ପାଇଁ। ଟିକେ ସେ କଷି ହେଲେ ତା ଦେହରେ ପାଣି ବାହାରିବ। ଯେତେ କଷିକି କଷେଇବା ମଟନଟାକୁ ସେତେ ଭଲ ଲାଗିବ। କଷି ହେଇ ଆସିଲାଣି, ଆମେ ତାକୁ ଗୋଟେ ସିଟି ମାରିଦେବା। ସିଟି ମାରିଦେବେ, ଜଲ୍ଦି ହେଇଯିବ। ତାପରେ ଆଉ ଟିକେ ଭଲସେ ଫୁଟେଇବା। ଆଉ ଆଳୁ କିନ୍ତୁ ପକେଇବେନି, ଆଳୁକୁ ପଛରେ ପକେଇବା। ଦେଲି, ଦେଖିବା କେତେ ବାଟ ଗଲା। ଡର ଲାଗୁଛି, ଏଇଟା ବାହାର କରିଦେବା।
ଓହୋ, ତାକୁ ଟିକେ ଭଲସେ ଆହୁରି କଷିବା। କଷିସାରିଲା ପରେ ଏବେ ଆଳୁ ପକେଇଦେବା। ଆଉ ଟିକେ ଭଲସେ କଷିବା। କଷିସାରିଲା ପରେ ତାପରେ ପାଣି ଦେବା। ବଢ଼ିଆ କିନା ଦେଖାଯାଉଛି କଲର୍। ଗୋଟେ ସିଟି ମାରି ସାରିଲା ପରେ ବି ମଟନ୍ ସିଝିନି। ଆଳୁ ପକେଇଦେଲି, ଏବେ ଭଲସେ କଷିବା। ତାପରେ ଗରମ ପାଣି ଦେଇଦେଇକି 2ଟା ସିଟି ମାରିଦେବା। ଆଉ କଷିଗଲାଣି, ତା ଦେହରେ ଗରମ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ଦରକାର, ଆପଣ ସେତିକି ପାଣି ଦେବେ। ଗରମ ପାଣି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ସିଟି ଦେଇଦେବା। 2ଟା ସିଟି ତ ମାରିବେ। 2ଟା ସିଟି ହେଇଗଲେ ମାନେ ହେଇଯିବ। ୱେଟ୍ କରିବା 2ଟା ସିଟି ଯାଏଁ। 2ଟା ସିଟି ମାରୁ, ତାପରେ ଦେଖିବା। 10 ମିନିଟ୍ ହେଇଗଲା, ଏବେ ଖୋଲିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି। ଏଠି ମୁଁ ଗୁଜୁରାତି ଆଉ ଡାଲଚିନିର ଟିକେ ଗୁଣ୍ଡ ଥିଲା, ତାକୁ ପକେଇ ଦେଇଥିଲି ଆଉ ତାକୁ ଟିକେ ଭଲସେ ଗୋଳେଇ ଦେଲି। ଆଉ ଗୋଳେଇ ଦେଲି, ଦେଖନ୍ତୁ କେତେ ବଢ଼ିଆ କିନା ହେଇଯାଇଛି ଆଉ ମଟନ୍ ବି ଭଲସେ ସିଝି ଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ଏମିତି ଥରେ ଆପଣ ପ୍ରେସର କୁକରରେ ବନାନ୍ତୁ ମଟନ ଆଳୁ ଝୋଳ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ। ଆଉ ଏଠି ମୁଁ ପୁରା ୱେଟ୍ କରିପାରୁନି, ଭୋକ କଲାଣି ଜୋରରେ ଦେଖିକି। ଭୋକ ନ କରିଥିଲେ ବି କରୁଥାଏ। ଆସନ୍ତୁ ସାଙ୍ଗ ହେଇକି ଖାଇବା। ଖାଇସାରିଲା ପରେ ଟିକେ ତଳକୁ ଯାଇକି ବୁଲି ଦେଇକି ଆସିଲୁ। ପେଟେ ତ ଖାଇ ଦେଇଛୁ, ସେଥିପାଇଁ ମା ପୁଅ ଯାଇଥିଲୁ, ଟିକେ ୱାକ୍ କରିକି ପଳେଇ ଆସିଲୁ। ଯାଇକି ଛାତ ଉପରେ ଟିକେ ବୁଲି ଆସିଲି। ଆଉ ମାନେ ଥରେ ଏମିତି ପ୍ରେସର କୁକରରେ ମଟନ ଆଳୁ ଝୋଳ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ବହୁତ ବଢ଼ିଆ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଆସନ୍ତୁ ପଚାରିବା ପୁଅ ଆଉ ଝିଅକୁ, ଖାଇସାରିକି କ'ଣ ଲାଗିଲା ତାଙ୍କୁ। ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା ମଟନଟା?
ମତେ ବଢିଆ ଲାଗିଲା।
ଆଉ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
କେତେ ଖାଇଲ?
ସବୁ ଖାଇ।
ମତେ ପ୍ରାଇଜ ମିଳିବ?
ମିଳିବ କି ନାହିଁ ମୁଁ ଜାଣିନି।
ମିଳିବନି ମାନେ ଖାଇସାରିକି ସବୁ କଥା ସରିଯାଇଛି, କିନ୍ତୁ କୁହାଯିବନି କି ମତେ ପ୍ରାଇଜ ମିଳିବ କି ନାହିଁ?
ମିଳିବ ବୋଧେ।
ମିଳିବ? ହଉ, ଦବ ଆଉ ମତେ ଟିକେ ଚା ବନେଇକି ଦେଇଦବ, ହେଇଯିବ ଆଉ ହେଲା। ଆଉ ତାଙ୍କୁ ତ ସବୁ ବଢିଆ ଲାଗିଲା। ଖାଇସାରିକି ପେଟେ ଖାଇଦେଇକି ଶୋଇପଇଲୁ। ଶୋଇସାରିକି ଉଠିଲାକୁ ପଚାରିଲାକୁ ଏଇ କଥା କହୁଛନ୍ତି। ଦେଖାଯାଉ କଣ ହଉଛି। ଆଉ ଏବେ ତ ଇଭିନିଂ ହେଇଗଲାଣି, ତାପରେ ସନ୍ଧ୍ୟା ଦବା ଆଉ ଚା ଟିକେ କରିବା। କଣ ସବୁ ଖାଇବ ଆଉ ବନେଇବି କଣ? ଚାଉମିନ ଦେଖେ, ରହିଥା। ଚାଉମିନ ପ୍ୟାକେଟ ଯଦି ଥିବ କରିଦେବି, ନହେଲେ ନାହିଁ। ହେଲା? ହଁ।
ଆପଣମାନଙ୍କୁ ଯଦି କୁନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍।
ଓକେ।